କାହାଣୀକୁ ବହୁତ ସମୟ ଦେଲୁ, ସେଇଥିପାଇଁ ବୋଧ ହୁଏ ତା ରିଫ୍ଲେକ୍ସନ୍ ଅନୁପମ ଖେରକୁ ବି ଟଚ୍ କରୁଛି। ବଲିଉଡ ଲେଭେଲର ଇଏ quality of the content, Bollywood ଲେଭେଲର ଇଏ କ୍ୱାଲିଟି ଅଫ୍ the content. ମୁଁ ଟ୍ରେଲର ଡେ ୱାନ୍ରୁ ଦେଖିଲି ଯେଉଁଦିନଠୁ, ମୋର ସେଇଦିନଠୁ ଏକ୍ସାଇଟମେଣ୍ଟ ବଢ଼ି ଯାଇଥିଲା। ଧୀରେ ଧୀରେ ଗୋଟେ ଗୋଟେ ଆଚିଭମେଣ୍ଟ କରି କରି ଯାଇଛି। ଗୋଆରେ ଯାଇକରି ଫିଲ୍ମକୁ ସ୍କ୍ରିନିଂ କରାଗଲା। ଅନୁପମ ଖେର ଡିସିଜନ୍ ନେଲେ ଯେ ସେ ଫିଲ୍ମଟାକୁ ପ୍ରଡ୍ୟୁସ୍ କରିବେ, ଅନୁପମ ପଟ୍ଟନାୟକ ତାକୁ ଡିରେକ୍ଟ କରିବେ। ସୋ ହିନ୍ଦୀରେ, ସୋ ଏଇ ସେମ୍ ଷ୍ଟୋରିକୁ। ସୋ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ଆଜ୍ ଆନ୍ ଆର୍ଟିଷ୍ଟ ଆଉ ଗୋଟେ ଦର୍ଶକ ହିସାବରେ, ଗୋଟେ ମୌଳିକ ଘରର ଗୋଟେ ସର୍ଟ ଷ୍ଟୋରିକୁ ନେଇକରି ସେ ଫିଲ୍ମକୁ ଡେଭଲପ୍ କଲେ, ଗୁଡ଼ାଏ ଦିନ ତା ଉପରେ ରିସର୍ଚ୍ଚ କରିଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ମୁଁ ଏ ଟୋଟାଲ୍ ପ୍ରଡକ୍ସନ୍ ହାଉସ୍ ବା ଟିମ୍ ସହିତ କଥା ହେଲି, ଅନୁପମ ହେଲେ, ଦୀପନ୍ବିତ ହେଲେ, ଯେଉଁମାନେ ବି ବିହାଇଣ୍ଡ the scene ଅଛନ୍ତି, ସମସ୍ତଙ୍କ ସେତେବେଳେ କଥା ହେଲି, ସେମାନେ ଗୋଟିଏ କଥା କହିଲେ, "ସାର୍, ଆମେ କାହାଣୀକୁ ବହୁତ ସମୟ ଦେଲୁ।" ସେଇଥିପାଇଁ ବୋଧ ହୁଏ ତା ରିଫ୍ଲେକ୍ସନ୍ ଅନୁପମ ଖେରକୁ ବି ଟଚ୍ କରୁଛି। ବଲିଉଡ ଲେଭେଲର ଇଏ କ୍ୱାଲିଟି ଅଫ୍ the content, ଯେଉଁ କଥା ସବୁବେଳେ କଣ୍ଟେଣ୍ଟ କଣ୍ଟେଣ୍ଟ କହୁଥିଲେ, ଦମନ, ପ୍ରତୀକ୍ଷା ଆଉ କିଛି ସିନେମା ତ ବହୁତ ହୋପଫୁଲ୍। ଆଣ୍ଡ ଏଇଟା ଗୋଟେ ଭଲ ସମୟ। ଯେଉଁ କୁହନ୍ତିନି, କୁନା ଭାଇ କହୁଥିଲେ ଯେ ପୁପି, ଏ ସିନେମା ତ ସବୁଥିରୁ ତଳ ସ୍ତରରେ ଅଛି, ୟାଠୁ ଆଉ କ'ଣ ତଳକୁ ଯିବ? ଆକ୍ଚୁଆଲି ସେ କଥାଟା ଠିକ୍ ଦେଖାଯାଉଛି ବର୍ତ୍ତମାନ। ଧୀରେ ଧୀରେ ରିଭାଇଭର stage. Thanks to Daman team, thanks to Pratiksha team and ବଢ଼ିଆ ଲାଗୁଛି।
ଆଜ୍ଞା, ଗର୍ବ ଗୌରବର କଥା। ଦମନ ଯାହା କଲା, ମାନେ ଗୋଟେ ଇତିହାସ କଲା ନିଶ୍ଚିତ ଭାବରେ। ଆଉ ମୋତେ ବି ଆଶା ଅଛି, ବିଶ୍ୱାସ ଅଛି ଯେ ପ୍ରତୀକ୍ଷା ବି ସେଇ ରେଞ୍ଜରେ ଯିବ ଆଉ ସେଇ ହାଇଟ୍କୁ ଛୁଇଁବ।